Guys, welcome to my channel. ଆଜିର ନ୍ୟୁ ରେସିପି ହେଉଛି କୋଶଳା ଶାଗ ତରକାରୀ। ତ ସେଥିପାଇଁ ମୁଁ କୋଶଳା ଶାଗକୁ ଭଲସେ କାଟି ନେଇ ଧୋଇକି ରଖିଛି। ଆଉ ଶାଗ ପାଇଁ ମୁଁ ପରିବା ନେଇଛି କଦଳୀ, ଆଳୁ, ବାଇଗଣ, ସାରୁ, ଝୁଡ଼ଙ୍ଗ ଭଲସେ କାଟି ନେଇ ଧୋଇକି ରଖିଛି। ଆଉ ମସଲା ପାଇଁ ନେଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 2ଟା ଲଙ୍କା, 8-9 ପାଖୁଡ଼ା ରସୁଣ। ଏବେ ଏହାକୁ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ଶାଗ ବଘାରିବା ପାଇଁ ମୁଁ ନେଇଛି ରସୁଣ, ବଢ଼ି ଆଉ ଲଙ୍କା। ଦେଖନ୍ତୁ, ମସଲାଟି ମୋର ପ୍ରସ୍ତୁତ ହେଇଗଲା। ଏପଟେ କଢ଼େଇଟି ଗରମ ହେଇଗଲାଣି। ମସଲାକୁ ଆମେ କଢ଼େଇରେ ଦେଇଦେବା। ଆଉ ଟିକେ ପାଣି ମଧ୍ୟ ଦେଇଦେବା। ଦେଖନ୍ତୁ, ମସଲାଟି ଫୁଟି ଆସିଲାଣି। ଏବେ ମୁଁ ସବୁ ପନିପରିବା ଏଥିରେ ଦେଇଦେବି। ଏଥିରେ ହଳଦୀ ଆଉ ଲୁଣ ଦେଇଦେବା। ଦେଇକି ଭଲସେ ଆମେ ଗୋଳେଇ ନେବା। ଭଲସେ ଗୋଳେଇ ନେଇଛି। ଏବେ ମୁଁ ଆକୁ ଢାଙ୍କିଦେବି, ଯେମିତି ପରିବା ସବୁ ସିଝିଯିବ। ଦେଖନ୍ତୁ, ପରିବାଟି ମୋର ସିଝିଗଲାଣି। ଦେଖନ୍ତୁ, ଏବେ ଏଥିରେ ମୁଁ ଶାଗକୁ ଦେଇଦେବି। ଏହାକୁ ଭଲସେ ଗୋଳେଇ ନେବି। ଏହାକୁ ଘୋଡ଼େଇ ନେବି, ଯେମିତି ଶାଗଟି ଭଲସେ ସିଝିଯିବ। ଏହିପରି ମଝିରେ ମଝିରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଶାଗଟି ସିଝିଗଲା। ଏବେ ଆମେ ଏହାକୁ ବଘାରି ନେବା। ଦେଖନ୍ତୁ, ରସୁଣ ବଡ଼ିକୁ ମୁଁ ଭଲସେ ଛେଚି ନେଇ ରଖିଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କୋଶଳା ଶାଗ ତରକାରୀ।